ଗୁମାଝରଣ ଜଳପ୍ରପାତରେ ବଡ଼ ଅଘଟଣ, ଚାରି ପର୍ଯ୍ୟଟକ ଭାସିଗଲେ, ଦୁଇ ନିଖୋଜ। ଖଇରପୁଟ ବ୍ଲକର ଗୋବିନ୍ଦପାଲି ନିକଟସ୍ଥ ପ୍ରସିଦ୍ଧ ଗୁମାଝରଣ ଜଳପ୍ରପାତରେ ଆଜି ଦିନ ଭିତରେ ଏକ ଦୁର୍ଭାଗ୍ୟଜନକ ଅଘଟଣ ଘଟିଛି। ଅସାବଧାନତା କାରଣରୁ ଚାରିଜଣ ପର୍ଯ୍ୟଟକ ଜଳସ୍ରୋତରେ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ସୁରକ୍ଷିତ ଭାବରେ ପହଁରି କୂଳକୁ ଆସିବାରେ ସଫଳ ହୋଇଛନ୍ତି, କିନ୍ତୁ ଅନ୍ୟ ଦୁଇ ଜଣ ପର୍ଯ୍ୟଟକ ଏପର୍ଯ୍ୟନ୍ତ ନିଖୋଜ ବୋଲି ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ନିଖୋଜ ପର୍ଯ୍ୟଟକମାନେ ଜୟପୁର ସହରର ବାସିନ୍ଦା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ସହ ଓଡ୍ରାଫ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର। ବର୍ଷା ଋତୁ ହେତୁ ପ୍ରପାତ ଅଞ୍ଚଳରେ ଜଳସ୍ରୋତ ବଢ଼ିଥିବାରୁ ଭିଡ଼ ଏବଂ ଅସାବଧାନତାକୁ ଏହି ଅଘଟଣର ପ୍ରମୁଖ କାରଣ ବୋଲି ପ୍ରାଥମିକ ଅନୁମାନ କରାଯାଉଛି। ପୋଲିସ ପର୍ଯ୍ୟଟକମାନଙ୍କୁ ଏପରି ଜଟିଳ ସ୍ଥାନରେ ସତର୍କ ରହିବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଦର୍ଶ ନ୍ୟୁଜ୍।